ନିର୍ବନ୍ଧ ପରେ ବି ଭାଙ୍ଗି ଯାଇଥିଲା ଦୀର୍ଘ 7 ବର୍ଷର ଭଲ ପାଇବା। ଆଉ ଏବେ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ସନ୍ଦୀପଙ୍କ ହାତ ଧରିଛନ୍ତି। ସନ୍ଦୀପ ପଣ୍ଡାଙ୍କୁ ବିବାହ କରିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ହେଲେ କାହିଁକି ଦୀର୍ଘ 7 ବର୍ଷର ଭଲ ପାଇବା ପରେ, ନିର୍ବନ୍ଧ ପରେ ବି ଶ୍ରଦ୍ଧା ଏବଂ ରାଜେଶଙ୍କ ମଧ୍ୟରେ ହୋଇଥିଲା ଛାଡ଼ପତ୍ର? ପରସ୍ପର ପରସ୍ପରଠାରୁ ଦୂରେଇ ଯାଇଥିଲେ। ନିର୍ବନ୍ଧ ହୋଇସାରିଥିଲେ ମଧ୍ୟ ପରସ୍ପର ଭିତରେ ବ୍ରେକଅପ୍ ହୋଇଥିଲା। କ'ଣ ରହିଥିଲା ଏହା ପଛର ଅସଲ କାରଣ? ବର୍ତ୍ତମାନ ସମୟରେ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ସନ୍ଦୀପ ପଣ୍ଡାଙ୍କର ହାତ ଧରିଛନ୍ତି। ସନ୍ଦୀପ ପଣ୍ଡାଙ୍କୁ ଭଲ ପାଇ ବିବାହ କରିଛନ୍ତି ଅଭିନେତ୍ରୀ ଶ୍ରଦ୍ଧା। ହେଲେ ସନ୍ଦୀପଙ୍କୁ ଭଲ ପାଇବା ପୂର୍ବରୁ ଆପଣମାନେ ତ ସମସ୍ତେ ଜାଣିଥିବେ କି ଶ୍ରଦ୍ଧା ଏବଂ ରାଜେଶ ପରସ୍ପର ରିଲେସନସିପ୍ରେ ଥିଲେ। ଆଉ ଦୀର୍ଘ 7 ବର୍ଷର ଭଲ ପାଇବା ପରେ ପରସ୍ପର ମଧ୍ୟରେ ନିର୍ବନ୍ଧ ହୋଇଥିଲା। ହେଲେ କାହିଁକି ଅଲଗା ହୋଇଯାଇଥିଲେ ଶ୍ରଦ୍ଧା ଏବଂ ରାଜେଶ, ଆଉ ଏବେ ବିବାହ କରିଛନ୍ତି ଶ୍ରଦ୍ଧା ସନ୍ଦୀପକୁ? ସବୁକିଛି ବିଷୟରେ ଆପଣମାନେ ଆଗକୁ ଏ ଭିଡ଼ିଓ ଜାଣିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ତ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ସନ୍ଦୀପ ପଣ୍ଡାଙ୍କ ହାତ ଧରିଛନ୍ତି, ତାଙ୍କୁ ବିବାହ କରିସାରିଛନ୍ତି। ହେଲେ ସୋସିଆଲ ମିଡ଼ିଆରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି କି କାହିଁକି ଶ୍ରଦ୍ଧା ଏବଂ ରାଜେଶ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ତେବେ ଆମେ ଏଠି ଆପଣମାନଙ୍କୁ ଜଣାଇ ରଖିବୁ କି ବର୍ତ୍ତମାନ ସମୟରେ ରାଜେଶ ଏବଂ ଲୁମାରିନା ପରସ୍ପରକୁ ଭଲ ପାଉଥିବା ବେଳେ ଶ୍ରଦ୍ଧା ଏବଂ ସନ୍ଦୀପଙ୍କ ଯୋଡ଼ି ସାମ୍ନାକୁ ଆସିଛି। ସନ୍ଦୀପ ଏବଂ ଶ୍ରଦ୍ଧା ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଏବଂ ନିକଟରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ଶ୍ରଦ୍ଧା ଏବଂ ଲୁମାରିନା ପରସ୍ପରକୁ ଭଲ ପାଉଥିଲେ, ହେଲେ କୌଣସି କାରଣ ପାଇଁ ପରସ୍ପର ମଧ୍ୟ ପରସ୍ପରଠାରୁ ଦୂରେଇ ଯାଇଛନ୍ତି। ଯେତେବେଳେ ଏ ସମ୍ପର୍କରେ ରାଜେଶଙ୍କୁ ପଚରାଯାଇଥିଲା, ଶ୍ରଦ୍ଧା ଏବଂ ରାଜେଶଙ୍କ ସମ୍ପର୍କ ପଚରାଯାଇଥିଲା, ତ ରାଜେଶ କହିଥିଲେ କି କୌଣସି ଭୁଲ ବୁଝାମଣା ପାଇଁ ପରସ୍ପର ପରସ୍ପରଠାରୁ ଦୂରେଇ ଯାଇଛନ୍ତି ଆଉ ଦୁଇ ଜଣଙ୍କ ସହମତି କ୍ରମେ ଏସବୁ କିଛି ହୋଇଛି। ତେଣୁ ଏ ସମ୍ପର୍କରେ ଅଧିକା କିଛି ସେ କହିବାକୁ ଚାହୁଁନଥିଲେ।